ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଖବର ଆଜି ଆମେ ଆରମ୍ଭ କରିବା ଅଯୋଗ୍ୟ ଡିଆଇଜିଙ୍କ କଳା କାରନାମାରୁ। ଯେତେବେଳେ ଟ୍ରାନ୍ସଫର ସିଜନ ଚାଲିଲା, ଟ୍ରାନ୍ସଫର ସିଜନ ଚାରି ତୁହା ପାଞ୍ଚ ତୁହା ବାରମ୍ବାର ଟ୍ରାନ୍ସଫର କରାଯାଉଛି। କାହିଁକି ନା ଯୋଉଠି ଡିଆଇଜି ମାନଙ୍କ ପକେଟ ଗରମ ହଉନି, ସେଇଠି ଟ୍ରାନ୍ସଫର ରଖେଇ ଦିଆଯାଉଛି। ଗୋଟିଏ ଗୋଟିଏ ସର୍କଲରୁ ଚାରିଥର, ତିନି ଚାରିଥର ଲେଖାଏଁ ଏମାନେ ଟ୍ରାନ୍ସଫର ଲିଷ୍ଟ ପ୍ରକାଶ କଲେଣି। ତଥାପି ସମ୍ପୂର୍ଣ୍ଣ ଭାବରେ ୱାର୍ଡରମାନଙ୍କୁ ଟ୍ରାନ୍ସଫର କରାଯାଇଥିବା, କରା ନ ଯାଇଥିବା ଅଭିଯୋଗ ଆମ ପାଖରେ ରହିଛି। ଏବଂ ଖୁଦ୍ ଡିଆଇଜି ଶୁଭକାନ୍ତ ମିଶ୍ର କିଛି ୱାର୍ଡରଙ୍କୁ ହୋମ ସବଡିଭିଜନକୁ ହିଁ ଟ୍ରାନ୍ସଫର କରେଇଛନ୍ତି। ଇଏ ହେଉଛି ସେଇ ୱାର୍ଡର ମାନଙ୍କର ପଇସାର କମାଲ। ପଇସା ପାଖରେ ଡିଆଇଜି ଶୁଭକାନ୍ତ ମିଶ୍ର ଆଉ କିଛି ଦେଖନ୍ତି ନାହିଁ। ହୋମ ସବଡିଭିଜନ ବେଆଇନ ଥିବାବେଳେ ଶୁଭକାନ୍ତ ମିଶ୍ର କିଭଳି ଦୁଇ ୱାର୍ଡରଙ୍କୁ ହୋମ ସବଡିଭିଜନରେ ଆପଏଣ୍ଟମେଣ୍ଟ କରିଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁଇ ଜଣ ୱାର୍ଡରଙ୍କୁ, ନାଗରାଜ ଏବଂ ସୁଶାନ୍ତ ବିଷୋଇ, ଏଇ ଦୁଇ ଜଣ ୱାର୍ଡରଙ୍କୁ କିଭଳି ମହାଶୟ ହୋମ ସବଡିଭିଜନରେ ରଖିଛନ୍ତି, ତାହା ଏବେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କେବଳ ସେତିକି ନୁହଁ, ଏ ମହାଶୟ ଚାରିଥର ଏ ବର୍ଷ ବ୍ରହ୍ମପୁର ଜେଲର ଆଜି ପର୍ଯ୍ୟନ୍ତ ଚାରିଥର ଲିଷ୍ଟ ପ୍ରକାଶ କଲେଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୌଣସି ଲିଷ୍ଟକୁ ପରିପ୍ରକାଶ କରାଯାଇ ନାହିଁ। କିଛି ୱାର୍ଡର, ଯୋଉ ୱାର୍ଡର ଚାହିଁବେ, ତାଙ୍କର ମୋଡିଫିକେସନ କରେଇ ଦିଆଯାଉଛି। ଏଠି ଜେଲ ସୁପରିଟେଣ୍ଡେଣ୍ଟ ଡିଆଇଜିଙ୍କର କୌଣସି ଭ୍ୟାଲ୍ୟୁ ନାହିଁ। ଏଠି କେବଳ 10-15 ହଜାର ଟଙ୍କାର ଭ୍ୟାଲ୍ୟୁରେ ଡିଆଇଜି ସୁପରିଟେଣ୍ଡେଣ୍ଟ ବିକ୍ରି ହେଉଛନ୍ତି। ଆପଣ ଯୋଉ ଜେଲକୁ ଯିବାକୁ ଚାହିଁବେ ଯାଇପାରିବେ, sub division, home sub division ଥିଲେ ବି ଯାଇପାରିବେ। ଆପଣଙ୍କ ପାଖରେ 10-15 ହଜାର ଟଙ୍କା ଯଦି ଅଛି, ଡିଆଇଜି ସୁପରିଟେଣ୍ଡେଣ୍ଟକୁ ଦେଇ ଆପଣ ଯୋଉ ଜେଲକୁ ଇଚ୍ଛା ଯାଇପାରିବେ। କିନ୍ତୁ ଆପଣ ଯଦି ପଇସା ଦେବେ ନାହିଁ, ଆପଣ ଅପସନ ଦେଇଥିବା କୌଣସି ଜେଲକୁ ମଧ୍ୟ ଆପଣଙ୍କୁ ପଠେଇ ଦିଆଯିବ ନାହିଁ। କାହିଁକି ନା ଏହି ଅଯୋଗ୍ୟ ଡିଆଇଜି ମାନେ କେବଳ ପଇସାକୁ ହିଁ ଚିହ୍ନନ୍ତି, କଳା ପଇସାକୁ। ଏମାନଙ୍କୁ ସରକାର ଦରମା ଦିଅନ୍ତି, କିନ୍ତୁ ଏମାନଙ୍କୁ ଦରକାର କଳା ପଇସା। କେବଳ ଡିଆଇଜି ନୁହନ୍ତି, ଏବେ ଆଉ କିଛି ଦିନ ପରେ ଗଣେଶ ବନ ଟ୍ରାନ୍ସଫର, ଗଣେଶ ବନ ରିଟାୟାରମେଣ୍ଟ କରିବେ। ମହାଶୟଙ୍କ ନାଁରେ ଆକ୍ସନ ନିଆଯିବ, ଆକ୍ସନ ନିଆଯିବ। ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଗଲା ନାହିଁ। ଗଭର୍ଣ୍ଣମେଣ୍ଟକୁ ଲେଖି ଦିଆଗଲା, ଆକ୍ସନ ନିଆଯାଇଛି। ଏସପି ରାୟଗଡ଼ା ରିପୋର୍ଟ କଲା ପରେ ମଧ୍ୟ ଜେଲ ଡିଜି ଚୁପ୍। କିନ୍ତୁ ଏଠି ମହାଶୟ ଆଉ କିଛି ଦିନ, ମାସେ ମଧ୍ୟ ନାହିଁ, ୱାର୍ଡର ମାନଙ୍କ ଉପରେ ପୁନର୍ବାର ଅତ୍ୟାଚାର ଚାଲିଛି ମହାଶୟଙ୍କର। କୋଉ ୱାର୍ଡରକୁ ପନିଶମେଣ୍ଟ ଦେବି, କୋଉ ୱାର୍ଡରକୁ ମାଡ଼ ମାରିବି, କୋଉ ୱାର୍ଡରକୁ ଏଠିକି ଟ୍ରାନ୍ସଫର କରେଇବି, ଏଇସବୁ ଯୋଜନା ଚାଲିଛି ମହାଶୟ। କୁଚକ୍ରି, ଏଇଭଳି କୁଚକ୍ରି ଅଫିସର ମାନଙ୍କୁ କିଭଳି ଜେଲ ଡିପାର୍ଟମେଣ୍ଟରେ ଆଶ୍ୱାସନା ଦିଆଯାଉଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଶୁଭକାନ୍ତ ମିଶ୍ର, ଗଣେଶ ବନ ମିଶି ଏକାଧିକ ୱାର୍ଡରଙ୍କ ଜୀବନକୁ ବର୍ବାଦ କରିଦେଇଛନ୍ତି। ବେଆଇନ ଭାବରେ ଟ୍ରାନ୍ସଫର କରିଛନ୍ତି, ଡେପୁଟେସନ କରିଛନ୍ତି। ଜେଲ ଡିପାର୍ଟମେଣ୍ଟର ସବୁଠାରୁ ଦୁର୍ନୀତିଖୋର ମଣିଷ ହେଲେ ଶୁଭକାନ୍ତ ମିଶ୍ର। ଏ ମହାଶୟ 2013 ୱାର୍ଡର ସିଲେକ୍ସନ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ସ୍ପେଶିଆଲ ଜେଲ ପ୍ରିଜର ଟ୍ରଫି କଥା କୁହନ୍ତୁ କିମ୍ବା 52 ଲକ୍ଷ ଟଙ୍କା ହଡପ କଥା କୁହନ୍ତୁ, ଯୋଉଥିରେ କିମ୍ବା ରାୟଗଡ଼ା ଜେଲରେ ବେଆଇନ ଭାବରେ ଡକ୍ଟରଙ୍କ ମା ଡ୍ୟୁଟି କରିବା ଏବଂ ଆସାମୀକୁ ମାଡ଼ ମାରି ଅଲଗା ଆସାମୀକୁ ହାଜର କରିବା, ଏ ସବୁଥିରେ ସମ୍ପୃକ୍ତ ଥିବା ଶୁଭକାନ୍ତ ମିଶ୍ର 2023 ୱାର୍ଡର ସିଲେକ୍ସନ ଘୋଟାଲାରେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। କିନ୍ତୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କେବଳ ସେତିକି ନୁହଁ, ଜେଲ ଡିଆଇଜି ମାନଙ୍କର ଏଇ କଳାକାରନାମା ପାଇଁ ଆଜି ଜେଲ ଡିପାର୍ଟମେଣ୍ଟ ବଦନାମ ହେଇଛି। ଏମାନେ କେବଳ ଲାଞ୍ଚ ହିଁ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି। ଏମାନେ ତଦନ୍ତ ଜାଣିନାହାନ୍ତି। ତଦନ୍ତ କରି ଗଲାବେଳେ ଏମାନେ ମାମଲାକୁ କିଭଳି ତଦନ୍ତ କରାଯିବ ଏବଂ କିଭଳି ପୁନରାବୃତ୍ତି ତାର ନ ଘଟିବ, ତାକୁ ନ ଦେଖି ଏମାନେ ଏକଛତ୍ରବାଦ ଶାସନ କରନ୍ତି। ଜେଲ ମଧ୍ୟରେ ବେଆଇନ କାର୍ଯ୍ୟ ଚାଲୁ ରଖୁଥିବା ଜେଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି, କିନ୍ତୁ ଯୋଉମାନେ ବେଆଇନ କାର୍ଯ୍ୟ କରନ୍ତି ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଆମେ ଏଠି କହିବା ପାଇଁ ଚାହୁଁଛୁ ଯେ ଯୋଉ ଜେଲର ଯେତେ ପରିମାଣର ଦୁର୍ନୀତି କରିବ, ସେ ସେତେ ପରିମାଣର ପିସି ଡିଆଇଜିଙ୍କୁ ଦବ। ସେହି ଜେଲ, ଆପଣ ସେଇ ଜେଲରେ ଯେତେ ଦୁର୍ନୀତି କରିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ମୁଁ ଏଠି ସୁଜିତ ରାଉଳଙ୍କ କଥା, ଧୀରେନ୍ଦ୍ରନାଥ ବାରିକଙ୍କ କଥା ଏବଂ ଅନୁସୟା ଜେନା, ଗରିବ ସାହୁ, ଏଇ ଚାରି ଜଣ ଡିଆଇଜିଙ୍କୁ ଯଦି ଆମେ ନବା, ଏଇ ଚାରି ଜଣ ଡିଆଇଜି କେବଳ ଦୁର୍ନୀତି ହିଁ କରିଛନ୍ତି। ନିଜ ଜୀବନ କାଳ ମଧ୍ୟରେ କୌଣସି ଭଲ କାମ କରିନାହାନ୍ତି। କୋଉ ୱାର୍ଡରକୁ ପନିଶମେଣ୍ଟ ଦେବା, କୋଉ ୱାର୍ଡର ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା, ଟେଲିଫୋନିକ କଲରେ ସସ୍ପେଣ୍ଡ କରାଇବା, ଟେଲିଫୋନିକ କଲରେ କାହା ବିରୋଧରେ ଡିପି ଲଗାଇବା, ଏଇସବୁ କାମ ଛଡା ଏଇ ଡିଆଇଜି ମାନେ ଆଉ କିଛି ଜାଣନ୍ତି ନାହିଁ। କୁଳମଣି ବେହେରା ଯିବା ପୂର୍ବରୁ ମଧ୍ୟ କିଛି କଳାକାରନାମା କରି ଯାଇଛନ୍ତି। ମାମଲା ତଦନ୍ତ କରିବା ବେଳେ ଆମକୁ ଉପସ୍ଥିତ କରୁନାହାନ୍ତି। ଏବେ ଯାହା ମାମଲା ରହିଛି, ଆମେ ପ୍ରଦ୍ୟୁମ୍ନ ଦାସଙ୍କ ନାମରେ ମାମଲା ଦାଖଲ କରିଛୁ। Additional Secretary, Government of Odisha, Home Department, Pradyumna Kumar Das. ଏ ମହାଶୟ ଜେଲ୍ ଡିପାର୍ଟମେଣ୍ଟ ସହ ମିଶି ଯାଇଛନ୍ତି ଏବଂ ଏ ମହାଶୟ ଯେତେ ଦୁର୍ନୀତିଖୋର ଅଫିସରଙ୍କୁ ସହାୟ କରୁଛନ୍ତି। ଆମେ ଯେତେ ମାମଲା ଦାଖଲ କରୁଛୁ, ମାମଲା ରାଷ୍ଟ୍ରପତି ଭବନରୁ ଚିଫ ସେକ୍ରେଟାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଆସୁଛି। ଆମେ ଖୋଲାଖୋଲି ଭାବରେ ହୋମ ଡିପାର୍ଟମେଣ୍ଟର ଚିଫ ସେକ୍ରେଟାରୀ ତଦନ୍ତ କରନ୍ତୁ କିମ୍ବା କୌଣସି ପୋଲିସ ଡିପାର୍ଟମେଣ୍ଟର ଆଇପିଏସ୍ ଅଫିସର କିମ୍ବା ମାନବାଧିକାର କମିଶନକୁ ତଦନ୍ତ କରିବା ପାଇଁ ଅନୁରୋଧ କରୁଥିବା ବେଳେ ଏଇ ଭ୍ରଷ୍ଟ ଏଡିସନାଲ ସେକ୍ରେଟାରୀ ପ୍ରଦ୍ୟୁମ୍ନ ଦାସ ମାମଲାକୁ କେବଳ ଏଆଇଜି ଲୁକେଶ ପ୍ରଧାନ ଭଳି ଜଣେ ଦୁର୍ନୀତିଖୋର, ଯାହାଙ୍କ ନାମରେ ମେଞ୍ଚା ମେଞ୍ଚା ମାମଲା ରହିଛି, ତାଙ୍କ ପାଖକୁ ଦେଇ ଟଙ୍କା ନେଇ ମାମଲାକୁ ରଫା ଦଫା କରିଛନ୍ତି। ଆମେ ତାଙ୍କୁ ଚ୍ୟାଲେଞ୍ଜ କରିଛୁ ଯେ ଆମେ ଯେତେବେଳେ ମାମଲା ଦାଖଲ କରୁଛୁ, ଆମ ମାମଲାକୁ ଗୁରୁତ୍ୱ ସହିତ ନେବା କଥା, ଜେଲ୍ ଡିପାର୍ଟମେଣ୍ଟରେ ବାରମ୍ବାର ଦୁର୍ନୀତି ଯୋଉ ହଉଛି ତାକୁ ବନ୍ଦ କରିବା କଥା। କିନ୍ତୁ ଏଇ କ୍ଷେତ୍ରରେ ଜେଲ୍ ଡିପାର୍ଟମେଣ୍ଟ ସହିତ ପ୍ରଦ୍ୟୁମ୍ନ ଦାସ ମିଶି ଦୁର୍ନୀତି ସହିତ ମିଶି ଯାଇଛନ୍ତି। ମାମଲା ଦାଖଲ କଲୁ ଭକ୍ତବତ୍ସଲ ସାମଲଙ୍କ ନାଁରେ, ତାଙ୍କୁ କେବଳ ଟ୍ରାନ୍ସଫର କରେଇ ଦିଆଗଲା ସେଇ ସେକ୍ସନରୁ, କିନ୍ତୁ ଜେଲ୍ ଡିପାର୍ଟମେଣ୍ଟରୁ ଅଲଗା ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରାଗଲା ନାହିଁ। ଭକ୍ତବତ୍ସଲ ସାମଲଙ୍କ ପରେ ସନ୍ତୋଷ ପ୍ରଧାନ ଏବଂ ଶଶିକାନ୍ତ ଦାସ। ଶଶିକାନ୍ତ ଦାସ ପିଅନରୁ କିରାନୀ ହେଇଥିବା ଏହି କିରାନୀ ଜଣକ ଗତ ମାସରେ ନିଜର ଛୁଆକୁ ରାଉରକେଲା ହାଇଟେକ୍ ମେଡିକାଲରେ ଜଏନ୍ କରିବା ପାଇଁ 1 କୋଟି 10 ଲକ୍ଷ ଟଙ୍କା କେଉଁଠୁ ଆଣିଲେ? ଏଇ ଟଙ୍କାର ହିସାବ ଜେଲ୍ ଡିଜିଙ୍କ ପାଖରେ ରହିଛି କି? ଏବଂ ଆମେ ଯେତେବେଳେ ଖୋଳତାଡ଼ କଲୁ, ଆମକୁ କିଛି ତାଙ୍କ ସମ୍ପର୍କୀୟ ମାନେ ସୂଚନା ଦେଇଥିଲେ ଯେ ଜଣେ ରାଜନୀତିଜ୍ଞ ତାଙ୍କୁ ଏଇ ଟଙ୍କା ଦେଇଥିବାର ଅଭିଯୋଗ ଆସୁଛି। କିନ୍ତୁ ଆମେ ଏଠି ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେ ଜଣେ ପିଅନରୁ କିରାନୀ ସାଜିଥିବା ଏବଂ ଏତେ ମହଙ୍ଗା ଯୁଗରେ 1 କୋଟି 10 ଲକ୍ଷ ଟଙ୍କା କ୍ୟାଶ ଜଣେ କିରାନୀ ପାଖରେ କିଭଳି ସମ୍ଭବ? ତାଙ୍କ ବିରୋଧରେ ଯେତେବେଳେ ଆମେ ମାମଲା ଦାଖଲ କରିଛୁ, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଜେଲ୍ ଡିଜି ନେଇନାହାନ୍ତି। ଜେଲ୍ ଡିଜି କେବଳ ସେତିକି ନୁହଁ, ଦୀପକ ପରିଡ଼ା ଏବଂ ସନ୍ତୋଷ ପ୍ରଧାନ, ଏଇ ଦୁଇ ଅଯୋଗ୍ୟ କିରାନୀଙ୍କ ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଦୀପକ ପରିଡ଼ା ଆଡମିନିଷ୍ଟ୍ରେଟିଭ ଅଫିସର, କିନ୍ତୁ ଇଲେକ୍ସନ ମାମଲାକୁ ତଦନ୍ତ କରିବା ପାଇଁ ଏ ମହାଶୟଙ୍କୁ କିଏ ଦେଇଥିଲା, ତାର ତଦନ୍ତ ମଧ୍ୟ କରାଯାଏ ନାହିଁ। ଜେଲ୍ ବିଭାଗରେ ହିଁ ଏଇଭଳି ଦୁର୍ନୀତି ଘଟୁଛି। ଅନୁସୟା ଜେନା ସମ୍ବଲପୁର ଠାରୁ ଆରମ୍ଭ କରି କଟକ, ବାରିପଦା ସବୁ ୱାର୍ଡରଙ୍କୁ ଲୁଟି ଚାଲିଛନ୍ତି। 5, 10, 15, 30 ହଜାର ଟଙ୍କା ଲେଖାଏଁ ଲାଞ୍ଚ ନେଇ ବାରମ୍ବାର ଏ ମହାଶୟା କିଭଳି ଟେଲିଫୋନିକ କଲରେ କଥା କହୁଛନ୍ତି? ଏ ମହାଶୟ ଏବେ କେବଳ ହ୍ୱାଟ୍ସଆପ କଲରେ ହିଁ କଥାବାର୍ତ୍ତା ହୁଅନ୍ତି। ମହାଶୟଙ୍କର ଆଉ ସାହସ ନାହିଁ ଯେ ଟେଲିଫୋନିକ କଲରେ କଥା ହୋଇବେ ଏବଂ କାହାକୁ ଲାଞ୍ଚ ମାଗିବେ। ଆମେ ଦୀର୍ଘ ଦିନ ଧରି ଏଇ ମହାଶୟଙ୍କ ବିରୋଧରେ ମାମଲା ବାରମ୍ବାର ଦାଖଲ କରି ଚାଲିଛୁ। ରାଜ୍ୟ ସରକାରଙ୍କୁ ଜେଲ୍ ଡିଜି ଲିଖିତ ଆକାରରେ ଦେଇସାରିଲେଣି, ଆମେ ଅନୁସୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଅନୁସୟା ଜେନା ଟେଲିଫୋନିକ କଲରେ ସସ୍ପେଣ୍ଡ କରୁଛନ୍ତି, କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ବାଣପୁର ଜେଲ ଯାଇ କହୁଛନ୍ତି, ମୁଁ କାହ୍ନୁମଲ୍ଲକୁ ବଞ୍ଚେଇବି, ସିଏ ଅଫିସର, ଜେଲ ମଧ୍ୟରେ ମଣିଷ ମାରିଲେ ମଧ୍ୟ ମୁଁ ତାକୁ ବଞ୍ଚେଇବି, କାରଣ ମୁଁ ବର୍ଦ୍ଦି ସେଥିପାଇଁ ପିନ୍ଧିଛି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ। 10 ପଠା, 20 ପଠା, 30 ପଠା, ତୋର କ୍ୱାର୍ଟର ନହେଲେ ନେଇଯିବା, ତତେ ନହେଲେ ଅଲଗା ଜାଗାକୁ ପଠେଇ ଦିଆଯିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ଆକୁ ଯୋଉମାନେ ବିରୋଧ କରନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବନ୍ଧନ ବେହେରା, ସଞ୍ଜୟ ପାଲ, ମନୋଜ ପ୍ରଧାନ, ଏଇ ତିନି ଜଣ ୱାର୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଦିଆଯାଇଛି, କିନ୍ତୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ସଞ୍ଜୟ ପାଲଙ୍କୁ 15 ଦିନ ପରେ ପୁଣି ବେକ୍ କରେଇ ଦିଆଗଲା। ଏଇ ଭ୍ରଷ୍ଟ ଦୁର୍ଯ୍ୟୋଧନ ନାମକ ସୁଜିତ ରାଉଳ ଅହଙ୍କାରରେ ବୁଡି ପୁନର୍ବାର ତାଙ୍କୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ନିୟମ ନ ମାନି ପୁନର୍ବାର ତାକୁ ସେଇ ଜେଲରେ ହିଁ ଆଟାଚ କରେଇଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ।
ଦୀର୍ଘ ଦିନ ପରେ ଆମେ ପ୍ରତିବାଦ କରିବା ପରେ ବନ୍ଧନ ବେହେରାକୁ ବାଲେଶ୍ୱର ଜେଲକୁ ବଦଳି କରାଯାଇଛି, କିନ୍ତୁ ମନୋଜ ପ୍ରଧାନଙ୍କୁ ଆଜି ପର୍ଯ୍ୟନ୍ତ ବଦଳି କରାଯାଇ ନାହିଁ। ମନୋଜ ପ୍ରଧାନ ଏତେ ଟଙ୍କା ହୋଟେଲ ଖୋଲିବା ପାଇଁ କୋଉଠୁ ଆଣିଲେ? ଏଇସବୁର ତଦନ୍ତ କରାଯାଉ ନାହିଁ। ଯେତେବେଳେ ଆମେ ବାରମ୍ବାର ବିରୋଧ କରି ଚାଲିଛୁ ଏଇସବୁ ମାମଲାକୁ ତଦନ୍ତ କରିବା ପାଇଁ, ଏଠି ଏବେ ବାଧକ ସାଜିଛନ୍ତି ଏଡିସନାଲ ସେକ୍ରେଟାରୀ ପ୍ରଦ୍ୟୁମ୍ନ ଦାସ। ଆମେ ପ୍ରଦ୍ୟୁମ୍ନ ଦାସଙ୍କ ବିରୋଧରେ ଗଭର୍ଣ୍ଣର, ରାଷ୍ଟ୍ରପତିଙ୍କ ପାଖରେ ଅଭିଯୋଗ କରିଛୁ ଯେ ଏ ମହାଶୟଙ୍କୁ କିଏ ଅଧିକାର ଦେଇଛି ଯେ ଜେଲ୍ ଡିପାର୍ଟମେଣ୍ଟର ଲୁକେଶ ପ୍ରଧାନଙ୍କୁ ତଦନ୍ତ ଭାର ଦେବା ପାଇଁ? ଆମେ ବାରମ୍ବାର ବିରୋଧ କରି ଆସିଛୁ ଯେ ଲୁକେଶ ପ୍ରଧାନ ଜଣେ ଭ୍ରଷ୍ଟ ଅଫିସର, ତଦନ୍ତ ଜାଣିନାହାନ୍ତି, ତଦନ୍ତ କରିବା ବେଳେ ଇନଫରମେସନ ମଧ୍ୟ ଦିଆଯାଏ ନାହିଁ। ସେ ମହାଶୟ ତଦନ୍ତ କରିବା ପାଇଁ ଯୋଉ ତଳେ ଲେଖାଯାଇଛି ଦୁଇ ଧାଡ଼ି, ସେଇ ଦୁଇ ଧାଡ଼ି ମଧ୍ୟ ପଢି ଜାଣିନାହାନ୍ତି। ଏ ମହାଶୟ ଯଦି ସେଇ ଦୁଇ ଧାଡ଼ି ପଢି ଜାଣିଥାନ୍ତେ, ତଦନ୍ତ କରିବା ସମୟରେ ନିଶ୍ଚିତ ଭାବରେ କମ୍ପ୍ଲେନାଣ୍ଟ, ଯିଏକି ଆବେଦନକାରୀ, ଅଭିଯୋଗକାରୀକୁ ନିଶ୍ଚିତ ଭାବରେ ସୂଚନା ଦେଉଥାନ୍ତେ। ଏମାନେ ଏକତରଫା ଏକ୍ସ ପାର୍ଟି ଅର୍ଡର ପ୍ରଡ୍ୟୁସ କରୁଛନ୍ତି, ଯୋଉ ଅର୍ଡର କୌଣସି ଭ୍ୟାଲ୍ୟୁ ହେଉନାହିଁ, କେବଳ ଆମର ମୂଲ୍ୟବାନ ସମୟ ନଷ୍ଟ ହେଉଛି। ମାନବାଧିକାର କମିଶନଙ୍କ ପାଖରେ ମେଞ୍ଚା ମେଞ୍ଚା ଅଭିଯୋଗ ରହିଛି। ସିସିଟିଭି ଫୁଟେଜ ଦାଖଲ କରିବାକୁ କହିଲେ ଏମାନେ ସିସିଟିଭି ଫୁଟେଜ କଣ ଜାଣିନାହାନ୍ତି, ତାକୁ ଦାଖଲ କରନ୍ତି ନାହିଁ। ଜେଲ ମଧ୍ୟରେ ଦୁର୍ନୀତି ହେଉଥିବ। ବ୍ରହ୍ମପୁର ଜେଲରେ ସତ୍ୟପାତ୍ରଙ୍କୁ ମାଡ଼ ମରାଗଲା। ଶ୍ରୀକାନ୍ତ ରାଉତ ଆମ କ୍ୟାଣ୍ଟିନରେ ଏଠି ଭଲ ଖାଦ୍ୟ ମିଳୁଛି, ବିଲ୍ ଦିଆଯାଉଛି କହି ଲେଖି ଦେଇଦେଲେ। ତାଙ୍କ ବିରୋଧରେ ଏଇ ନନ୍ ରିଲେଭାଣ୍ଟ ଡକୁମେଣ୍ଟେସନ ପାଇଁ ଆମେ କେସ୍ ଦାଖଲ କରିଛୁ। କିନ୍ତୁ ବାରମ୍ବାର ଏହା ଘଟୁଥିଲେ ମଧ୍ୟ ଜେଲ ଅଫିସରଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଏବଂ ଯୋଉମାନେ ୱାର୍ଡରରୁ ପ୍ରମୋଟେଡ ହେଇ ଜେଲର କିମ୍ବା ଆସିଷ୍ଟାଣ୍ଟ ଜେଲର ହେଉଛନ୍ତି, ସେମାନେ ଭୁଲି ଯାଉଛନ୍ତି କି ଯେ ସେମାନେ ୱାର୍ଡର ହୋଇ ହିଁ ଯାଇଥିଲେ ଏବଂ ୱାର୍ଡର ଥିବାବେଳେ କିଭଳି ଦୁର୍ଦିନରେ ରହୁଥିଲେ? ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଯଦି ଗୋଟିଏ ବ୍ୟାଚ୍ ଦୁର୍ନୀତି ନ କରି ଏଇ ଶ୍ରୀକାନ୍ତ ରାଉତଙ୍କ କଥା କୁହନ୍ତୁ କିମ୍ବା ଯୋଉ ୱାର୍ଡର ମାନେ ଶ୍ରୀକାନ୍ତ ରାଉତ କଥା କୁହନ୍ତୁ କିମ୍ବା ଜୟପୁରର ଜେଲର କିମ୍ବା ରାୟଗଡ଼ା ଜେଲର, ଏଇଭଳି ଦୁର୍ନୀତିଖୋର ଅଫିସରଙ୍କୁ ଯଦି ଆମେ ଧରିବା, ଏମାନେ ୱାର୍ଡର ହିଁ ଥିଲେ ଏବଂ ୱାର୍ଡର ଥିବାବେଳେ କିଭଳି ରହୁଥିଲେ ଏବଂ ଯେତେବେଳେ ୱାର୍ଡରକୁ ଏବେ ନିର୍ଯାତନା ଦଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? ରାୟଗଡ଼ା ଜେଲର ଯିଏକି ଗଣେଶ ବନଙ୍କ ବିରୁଦ୍ଧରେ ଏସପି ରିପୋର୍ଟ ଦେଲେ, କାର୍ଯ୍ୟାନୁଷ୍ଠାନ ହେଲାନି। ଜେଲ ମଧ୍ୟରେ ଖୋଲା ଖୋଲି ଗଞ୍ଜେଇ ବିକିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ। ଜେଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀଙ୍କ ବିରୁଦ୍ଧରେ ମାମଲା ଏବେ ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି। ଏ ମହାଶୟ ଜେଲ ମଧ୍ୟରେ ଜଣେ ଆସାମୀକୁ ଗର୍ଭବତୀ କରେଇ ପୁଅ ଜନ୍ମ, ସନ୍ତାନ ଜନ୍ମ କରେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ଜେଲ ଡିପାର୍ଟମେଣ୍ଟରେ ଯିଏ ଯେତେ ଦୁର୍ନୀତି କରିବ, ତାଙ୍କୁ ସେତେ ସୁନାମ ମିଳିବ। ଚନ୍ଦନ କାଠ, ଶାଗୁଆନ କାଠ ଚୋରି କରି ଜେଲ ମଧ୍ୟରେ ବିକ୍ରି କରିଦଉଛନ୍ତି। ମନୋରଞ୍ଜନ ପତିହାରୀଙ୍କ ଠାରୁ ଆରମ୍ଭ କରି ନରସିଂହପୁର ଜେଲର ବିକାଶ ସେଠୀ ଏବଂ ଆଉ ଜଣେ ଧ୍ରୁବଦଳ ମେହେର, ଏଇ ଜେଲର ମାନେ ଜେଲ ମଧ୍ୟରୁ ମୂଲ୍ୟବାନ ଶାଗୁଆନ କାଠ, ଚନ୍ଦନ କାଠ ବିକ୍ରି କରି ନିଜର ପୈତୃକ ସମ୍ପତ୍ତି ଭାବି ତାକୁ ନିଜ ଆକାଉଣ୍ଟରେ ଜମା କରୁଛନ୍ତି। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ନେବେ ଜେଲ ଡିଜି? ଜେଲ ଡିଜି କାହିଁକି ଏମାନଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? ଜେଲ ଡିଜି ମଧ୍ୟ କଣ, ଏଇ ନୂଆ ଜେଲ ଡିଜି ମଧ୍ୟ କଣ ଲାଞ୍ଚ ଖାଉଛନ୍ତି କି? ଯଦି ନୁହଁ, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ମନସ୍ୱିନୀ ନାୟକଙ୍କୁ କେବଳ ବଦଳି କରିଦେଲେ କାର୍ଯ୍ୟାନୁଷ୍ଠାନ ହେଇଗଲା କି? ମନସ୍ୱିନୀ ନାୟକଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ? ଏଇଭଳି ଭ୍ରଷ୍ଟ ଡିପାର୍ଟମେଣ୍ଟ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଉ ଏକ ପଦକ୍ଷେପ ଆଗକୁ ଯାଇଛୁ। ଏବେ ଆଗକୁ ରହିଛି, ବେଆଇନ ଡିପି ଚାର୍ଜ କରୁଥିବା ଅଫିସରଙ୍କ ବିରୋଧରେ ପଡ଼ିବ କୋର୍ଟଙ୍କ ପ୍ରହାର। ଡିପି ଚାର୍ଜ କରୁଥିବା ସମୟରେ ଜେଲ ଅଫିସର ମାନେ ଧ୍ୟାନ ଦେବେ ଏଥର, କାହିଁକି ଡିପି ଦିଆଗଲା ଏବଂ କଣ ଏଭିଡେନ୍ସ ରହିଛି ତାଙ୍କ ପାଖରେ। ମୁଁ ଏଠି ୱାର୍ଡର ଭାଇମାନଙ୍କୁ ଅନୁରୋଧ କରିବି, ଯାହାକୁ ବି ଡିପି ଦିଆଯାଉଛି, ଡିପି ଦେବା ବେଳେ ଆପଣ ଏକ୍ସପ୍ଲାନେସନ ଦେବା ପୂର୍ବରୁ ସମ୍ପୃକ୍ତ ଅଧିକାରୀଙ୍କୁ ଆପଣଙ୍କ ବିରୋଧରେ ଯାହା ଡକୁମେଣ୍ଟେସନ, ଏଭିଡେନ୍ସ ପ୍ରୁଫ ରହିଛି, ଡକୁମେଣ୍ଟାରୀ ପ୍ରୁଫ ରହିଛି, ତାକୁ ଡିମାଣ୍ଡ କରନ୍ତୁ। ତାକୁ ଯଦି ସେମାନେ ନ ଦିଅନ୍ତି, ଆପଣ ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। ବିନା ଡକୁମେଣ୍ଟେସନରେ କେସ୍ ଏଷ୍ଟାବ୍ଲିଶମେଣ୍ଟ କରିପାରିବେ ନାହିଁ। ଏବଂ ଆମ ପାଖରେ ଯାହା ତାଜା ଖବର ରହିଛି, ଏମିତି କିଛି ୱାର୍ଡର ରହିଛନ୍ତି ଯୋଉମାନଙ୍କର କୌଣସି ବି ଭୁଲ ନଥାଇ ଏବଂ ଇନଭେଷ୍ଟିଗେସନ ଅଫିସର କ୍ଲିନ୍ ଚିଟ୍ ଦେବା ପରେ ମଧ୍ୟ ଧୀରେନ୍ଦ୍ରନାଥ ବାରିକ ତାଙ୍କ ପଦବୀର ଅପବ୍ୟବହାର କରି ଜଣକୁ ପନିଶମେଣ୍ଟ କରିଛନ୍ତି। ଆଗାମୀ ଦିନରେ ମହାଶୟ ହାଇକୋର୍ଟରେ ଦ୍ୱାରସ୍ଥ ହେଇ କୈଫତ ଦେବେ ଏବଂ ଦରକାର ପଡ଼ିଲେ ସିଧା ଜେଲ ଯିବେ।
କାହିଁକି ନା ଯେତେବେଳେ ଜଣେ ବିରୋଧରେ କୌଣସି ଏଭିଡେନ୍ସ ନାହିଁ, ତାକୁ କୌଣସି ଅଫିସର ପନିଶମେଣ୍ଟ କରିବ, ଅଫିସର କଣ, କୌଣସି ଜଜ୍ ମଧ୍ୟ ପନିଶମେଣ୍ଟ କରିପାରିବ ନାହିଁ। କିନ୍ତୁ ଧୀରେନ୍ଦ୍ରନାଥ ବାରିକ ଏଇ ଜଣେ ୱାର୍ଡରଙ୍କୁ ଏଇଭଳି ପନିଶମେଣ୍ଟ କରିଛନ୍ତି, ଯାହାଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ଏବଂ ୱାର୍ଡର ଜଣକ ଯେତେବେଳେ ଏଇ ଅଫିସ ସେ ଅଫିସ ବୁଲୁଥିଲେ, ଆଜି ଆମେ ତାଙ୍କୁ ଏକ ଯାହା ପହଞ୍ଚିଛୁ ସୁପଦରେ ଯେ ମହାଶୟ ହାଇକୋର୍ଟରେ ମାମଲା ଦାଖଲ କରୁଛି ଏବଂ ହାଇକୋର୍ଟରେ ମାମଲା ଦାଖଲ କରିବା ପରେ ଏବେ ଧୀରେନ୍ଦ୍ରନାଥ ବାରିକ ଏବଂ ଯେଉଁମାନେ ଏ ବେଆଇନ କାର୍ଯ୍ୟରେ ଲିପ୍ତ ଥିବେ, ସେମାନେ ହାଇକୋର୍ଟରେ ହାଜର ହେବେ। ଦରକାର ପଡ଼ିଲେ ସିଧା ହାଇକୋର୍ଟରୁ ଜେଲକୁ ଯିବେ। ଏଣୁ ୱାର୍ଡର ଭାଇମାନଙ୍କୁ ଆମେ ଅନୁରୋଧ କରିବୁ, ଯାହାଙ୍କ ବିରୋଧରେ ଡିପି ଲାଗୁଛି, ପ୍ରଥମେ ଡିପି କାହିଁକି ଲଗାଗଲା? ଆକ୍ରୋଶ ମୂଳକ ଭାବରେ ଏଇ ଅଫିସର ମାନେ ଯୋଉ ଡିପି ଦଉଛନ୍ତି, ତାଙ୍କୁ କେବଳ କୋର୍ଟର ଛାଟ ଦରକାର। ଏଇ ଅଯୋଗ୍ୟ ଅଫିସର ମାନେ ଡିପି କଣ ଜାଣନ୍ତି ନାହିଁ। ମୂର୍ଖ ଅଫିସର ମାନେ କେବଳ ପ୍ରତିଶୋଧ ପରାୟଣ ହେଇ ଡିପି ଦଉଛନ୍ତି। ନିଜେ ଯେତେ ଦୁର୍ନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। କେବଳ ୱାର୍ଡର ମାନଙ୍କୁ ଏମାନେ ସଫର କରୁଛନ୍ତି, ମାନସିକ ନିର୍ଯାତନା ଦଉଛନ୍ତି, ଆର୍ଥିକ ନିର୍ଯାତନା ଦଉଛନ୍ତି। ଏମାନଙ୍କ ବିରୁଦ୍ଧରେ କେବଳ କୋର୍ଟର ଛାଟ ହିଁ ଠିକ ହବ। କାହିଁକି ନା ଏମାନଙ୍କ ଅଫିସର ଯାହା ତାଙ୍କର କମ୍ପ୍ଲେନାଣ୍ଟ ଅଥରିଟି ଅଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି। ତେଣୁ ମୁଁ ନିବେଦନ କରିବି, ଯାହାଙ୍କ ବିରୋଧରେ ଡିପି ଲାଗୁଛି, ପ୍ରଥମେ ଆପଣ ଡକୁମେଣ୍ଟାରୀ ଏଭିଡେନ୍ସ ମାଗନ୍ତୁ, ନହେଲେ ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। ଡିପି ରଦ୍ଦ ହବ, କାହା ବିରୋଧରେ ମଧ୍ୟ ଡିପି ଚାଲିବ ନାହିଁ। ମନୋରଞ୍ଜନ ପଧିଆରୀ କେତେ ଡିପି ଦେଇଥିଲେ, କେତେ ଜଣ ପନିଶମେଣ୍ଟ ପାଇଛନ୍ତି, ଯେତେ ଡିପି ପନିଶମେଣ୍ଟ ପାଇଛନ୍ତି ସେମାନଙ୍କୁ ମଧ୍ୟ ହାଇକୋର୍ଟରୁ ଆସି ଏକୁଟାଲ କରାଯିବ। କୌଣସି ବେଆଇନ ଡିପିକୁ ପ୍ରଶ୍ରୟ ଦେବା ପୂର୍ବରୁ ମୁଁ ଏବେ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରଥମେ ଡକୁମେଣ୍ଟାରୀ ଏଭିଡେନ୍ସ ମାଗନ୍ତୁ ଏବଂ ହାଇକୋର୍ଟରେ ମାମଲା ଦାଖଲ କରି ତାକୁ ରଦ୍ଦ କରାଇ ଦିଅନ୍ତୁ। ଏମାନେ ଡିପି ଚାର୍ଜ କରିପାରିବେ ନାହିଁ ଆପଣଙ୍କ ନାଁରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।